ପତିଆଲପଡା ଜଗନ୍ନାଥ ମନ୍ଦିରରେ ବାହୁଡା଼ ଯାତ୍ରା ସମ୍ପନ୍ନ। ଶ୍ରଦ୍ଧାଳୁଙ୍କ ଭିଡରେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ପତିଆଳପଡା ଗ୍ରାମରେ ଶ୍ରୀଜୀଉଙ୍କ ବାହୁଡା଼ ଯାତ୍ରା ଶନିବାର ସମ୍ପନ୍ନ ହୋଇଯାଇଛି। ଆଜି ଭୋରରୁ ପତିଆଳପଡାସ୍ଥିତ ମାଉସୀ ମା ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାପାଠ ଆରମ୍ଭ ହେବା ସହ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ କରାଯାଇ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଲଛମନ ବଞ୍ଜରାଙ୍କ ଦ୍ୱାରା ରଥରେ ଛେରାପହରା ପରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ପାରମ୍ପରିକ ସଂକୀର୍ତ୍ତନ ଦଳ, ଘଣ୍ଟ ବାଦ୍ୟ ଆଦି ସାମିଲ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସମଗ୍ର ପରିବେଶ ଜଗନ୍ନାଥମୟ ହୋଇଥିଲା। ରଥଯାତ୍ରା ପରି ଆଜି ବାହୁଡ଼ାରେ ମଧ୍ୟ ସୁଭଦ୍ରାଙ୍କ ଦେବଦଳନ ରଥକୁ ଭକ୍ତମାନେ ଟାଣିଥିଲେ। 8 ଦିନ ଧରି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତିକୁ ମାଉସୀ ମା ମନ୍ଦିର କମିଟି ତରଫରୁ ଶୃଙ୍ଖଳାର ସହ ସମ୍ପାଦନା କରିଥିଲେ। ଏଥିସହ ଏହି ବ୍ଲକ ଅନ୍ତର୍ଗତ ପତିଆଳପଡା, ବ୍ରାହ୍ମଣପଡା, ସାଗୁନଭାଡି, ହାତିବନ୍ଧା, ସିଙ୍ଗଝର, କେନ୍ଦୁମୁଣ୍ଡା, ଚଳନା, ଟିମନପୁର, ଜାମଗାଁ, ଗଣ୍ଡାବାହାଳୀ, ବରଗାଁ, ଗମ୍ଭାରୀଗୁଡା, ଅରଶାପଡା ଆଦି ଗ୍ରାମରେ ମଧ୍ୟ ଶୃଙ୍ଖଳାର ସହ ବାହୁଡା଼ ଯାତ୍ରା ସମ୍ପନ୍ନ ହୋଇଥିବା ଜଣାପଡିଛି।
ଆଜ୍ଞା, ଆପଣଙ୍କର ପରିଚୟ କହନ ସାର୍।
ମୋର୍ ନାଁ ହଉଛି ଶ୍ୟାମସୁନ୍ଦର ମାଝୀ। ମୁଁ ଗ୍ରାମ ପତଲପଡ଼ା। ମୁଇଁ ଜଗନ୍ନାଥ ଶିବ ମନ୍ଦିରଙ୍କର ପୂଜାରୀ ଅଛେଁ। ଏନକୁ ମୁଁ 5-6 ବର୍ଷ ହେଲା ମୁଇଁ ପୂଜା କାମରେ ସହଯୋଗ କରିଛେଁ। ଆର୍ ଇ ପାଞ୍ଚ ପଲ୍ଲୀକେ ଧରିକରି ମୁଇଁ ସହଯୋଗରେ ସୁରୁଖୁରୁରେ ଆପଣମାନକେ ସବ୍ ଯାତ୍ରାଟାକେ ସଫଳ କରି ନଉଛନ୍। ଆରୁ ହେଲେ ବି କିଛି ମୋର୍ ପବ୍ଲିକ୍ ମାନେ ସବୁ ଆସିକରି ଗହ ମହ ହେଇକରି ଚଲଉଛନ୍। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକି କ'ଣ?
ଲକ୍ଷ୍ମଣ ବଞ୍ଜାରା, ପରଲାଖମା ପରିଚାଳନା କମିଟିର ପ୍ରେସିଡେଣ୍ଟ। ମନ୍ଦିରର ଆମେ ଏଇ ଜଗନ୍ନାଥ ମନ୍ଦିର ବୁର୍ଲା ଜିତିରେ ପତେଲପଡ଼ାରେ ଅଛି। ଖପରର 215-16 ବର୍ଷ ହେଇଗଲା ରଥଯାତ୍ରା ହେଉଛି। ପୂଜା ପାଠ ଏଟା ଜୋରସୋରରେ ହେସି। ଆଗ ତ ଗାଁ ଗାଁରେ ନେଇ ହେଇକି ବେଶୀ ଭିଡ଼ ହୁଏ। ଏବେ ସବୁ ଗାଁ ଗାଁରେ ଟିକେ ଟିକେ ହେଉଛି ଭିଡ଼, ଏବେ ବି ହେଉଛି। ଆଉ ଭଲ ସୁନ୍ଦର ହିସାବରେ ରଥଯାତ୍ରା ଚଲସି। ଆଉ କେନ୍ ଦିନେ ପୋଲିସ ପ୍ରଶାସନ ବି ଆମର୍ ଲଗ୍କେ ନେଇ ଆସିଲେ ବି ପୁରା ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଭିଡ଼ ହେଉଛି। କାହିଁ ଘାଟମାଲ ପୋଡ଼ାପଦର ଡୁଙ୍ଗର ଏରିଆର ଲୋକ ସବୁ, ଆଦିବାସୀ ଲୋକମାନେ ସବୁ ସୁନ୍ଦର ଭାବରେ ରଥଯାତ୍ରା ଦେଖିକରି ବାପସ ହେସନ୍।